ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନଈରେ କୁମ୍ଭୀରକୁ ଦେଖି 3 ଦିନ ହେବ ଆତଙ୍କିତ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚପରପଦା ଦେଇ ଯାଇଥିବା ପିତାକାଳିଆ ନଈରେ ଏବେ ଆତଙ୍କ ସୃଷ୍ଟି କରିଛି କୁମ୍ଭୀର। ତେବେ ଗତ 3 ଦିନ ତଳେ ଗାଁରେ କିଛି ଲୋକ କୁମ୍ଭୀରଟିକୁ ନଈର ଆଡ଼ିବନ୍ଧରେ ଦେଖିଥିଲେ। ତେବେ ସେହି କୁମ୍ଭୀରଟି ନଈର ଆଡ଼ିବନ୍ଧରେ ରହିଥିଲା। ପରେ ଗାଁର କିଛି ଲୋକ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଡକାଡକି କରିଥିଲେ। ପରେ ସ୍ଥାନୀୟ ଲୋକେ ଏକତ୍ରିତ ହେବା ପରେ କୁମ୍ଭୀରଟି ନଈ ଭିତରକୁ ପଳାଇ ଯାଇଥିଲା। ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ନଈରେ ଭାସୁଥିବା ଦେଖିଥିଲେ। ତେଣୁ ବନ ବିଭାଗ କୁମ୍ଭୀର ଥିବା ସ୍ପଷ୍ଟ କରିଥିଲା। ସେବେଠାରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଯାଇଛି। ତେଣୁ ଗାଁର ଲୋକମାନେ ନଈ ଭିତରକୁ ମାଛ ଧରିବାକୁ ଯାଉନାହାନ୍ତି। 3 ଦିନ ତଳେ କୁମ୍ଭୀରଟି ଗୋଟିଏ ବଳଦକୁ ଆକ୍ରମଣ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକମାନେ ବିପରୀତ ଆଡ଼ିବନ୍ଧରେ ଦେଖିଥିଲେ। ଗତ 2 ଦିନ ହେବ ପ୍ରଶାସନ ଆଡ଼ିବନ୍ଧରେ ଠିଆ ହୋଇ ହୋଇ ପଳେଇ ଯାଉଥିଲେ। କାରଣ ପୂର୍ବରୁ ଏହି ଅଞ୍ଚଳରେ କେବେ କୁମ୍ଭୀର ବାହାରି ନଥିବା, ତେଣୁ ସେମାନଙ୍କ ପାଖରେ ଧରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ବନ ବିଭାଗ ଜାଲ ଆଣିଥିବା ବେଳେ ଏବେ ପ୍ରଶାସନ ତରଫରୁ ଆଜି ବୋଟ୍ ଯୋଗାଇ ଦିଆଯାଇଛି। ତେଣୁ ଆଜି ନଈ ଭିତରେ ବନ ବିଭାଗ ପଇଁତରା ମାରୁଛି ଓ କୁମ୍ଭୀରର ପାଦ ଚିହ୍ନକୁ ଦେଖି ଖୋଜାଖୋଜି କରୁଛି। ଅନ୍ୟପଟେ ଗାଁ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି। ତେଣୁ ବନ ବିଭାଗ ତରଫରୁ ନଈ ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।